ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 17 ତାରିଖ 2021 ମସିହା, ମୀନ 4 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ବୁଧବାର। ଆଜି ହେଉଛି ଅଶ୍ୱିନୀ ନକ୍ଷତ୍ର, ଯାହା ହେଉଛି 8ଟା 33 ମିନିଟ୍ ପର୍ଯ୍ୟନ୍ତ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିଜା ନକ୍ଷତ୍ର ଏବଂ ମେଷଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 26 ମିନିଟ୍ ଠାରୁ 8 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 52 ମିନିଟ୍ ଠାରୁ 4 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 8 ଘଣ୍ଟା 55 ମିନିଟ୍ ଠାରୁ 10 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 53 ମିନିଟ୍ ଠାରୁ 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 17 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କୁଶଳୀ ହେଇଥାନ୍ତି। କୌଣସି କାମକୁ, ଯେକୌଣସି କାମକୁ ଥରେ ଦେଖିଦିଅନ୍ତି, ସେମାନେ ସହଜରେ କରିନେଇଥାନ୍ତି ବା କରିପାରନ୍ତି। କଳା ବିଦ୍ୟାରେ ନିପୁଣତା ଅଟନ୍ତି, ସତ୍ୟବାଦୀ ଅଟନ୍ତି, ରୋକଠୋକ ସ୍ୱଭାବର ହେଇଥାନ୍ତି, ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଯଶସ୍ୱୀ ହୋଇଥାନ୍ତି ଏବଂ ନିରୋଗୀ ମଧ୍ୟ ହେଇଥାନ୍ତି। ସୁଖ ଶାନ୍ତିରେ ଜୀବନଟି ବିତେଇ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶି ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ପୁରାତନ ପେଣ୍ଡିଂ କେସ୍ରେ ଜିତାପଟ ହେଇଯାଇପାରିବେ ଏବଂ ଯଦି କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ପରୋପକାର କରିବା ବା ପରକୁ କିଛି ଶିକ୍ଷା ଦେବା ବା କିଛି ଅନ୍ୟାୟକୁ ବିରୋଧ କରିବା ପାଇଁ ଆଗଭର ହେଇଯାଇପାରିବେ। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଡେଭଲପ୍ ଘଟି ଯାଇପାରିବ। ନିଜର କନଫିଡେନ୍ସ ଯୋଗୁଁ, ନିଜର ଧୈର୍ଯ୍ୟ ଯୋଗୁଁ, ନିଜର କର୍ମଦକ୍ଷତା ଯୋଗୁଁ ବେଶ ପ୍ରଶଂସିତ ହେବେ। ଯଦି IT ସେକ୍ଟରରେ କାମ କରୁଛନ୍ତି ବା କିଛି ବ୍ୟାଙ୍କିଂ ବିଭାଗରେ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିବା ସଙ୍ଗେ ପ୍ରମୋସନ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ବିଦେଶରେ ରହୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି ବା କିଛି ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ମାନ ପ୍ରଶଂସା ମିଳିଯାଇପାରିବ, ସମସ୍ତଙ୍କର ଆଦୃତ ହେଇଯାଇପାରିବେ, କିଛି ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ରୋଗ ପ୍ରଦାନ କରିଦେଇପାରିବ ବା କୌଣସି କ୍ଷେତ୍ରରେ ଆପଣଙ୍କୁ ଡିଷ୍ଟର୍ବ କରିପାରିବ, ମାନସିକ ସ୍ଥିତିକୁ ବିଗାଡ଼ି ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ସର୍ବଭୂତ ଦମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ କିଛି ଆପଣଙ୍କର ଲୋକମାନେ ଦୂରେଇ ଯାଇପାରିବେ, ଆପଣଙ୍କୁ ନିନ୍ଦା ଅପବାଦ ଦେଇ ଯାଇପାରିବେ, ଆପଣଙ୍କର କାମ କାହାରିର ମନକୁ ପାଇବ ନାହିଁ। ଏବଂ ଆପଣ ଯଦି କିଛି ଶିକ୍ଷା ବିଭାଗରେ କାମ କରୁଛନ୍ତି, ତାହେଲେ ଅଯଥା ବ୍ଲେମ୍ ହେଇଯାଇପାରିବେ, କିଛି ଅର୍ଥ ଖର୍ଚ୍ଚାନ୍ତ ମଧ୍ୟ ଆପଣ ହେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି କୁଟୀର ଶିଳ୍ପ କରୁଛନ୍ତି, କିଛି ନୂତନ ବ୍ୟବସାୟ ଆରମ୍ଭ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି ଏବଂ ଆପଣ କିଛି ଯାନବାହନର ବିଜନେସ୍ କରୁଛନ୍ତି ବା କିଛି ଆପଣ କସ୍ମେଟିକ୍ ଆଇଟମର ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଆୟ ଠାରୁ ବ୍ୟୟ ଅଧିକା ପରିମାଣରେ ହେଇଯାଇପାରିବ, କିଛି ଅର୍ଥ ଆପଣଙ୍କର ହଜି ଯାଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମକ୍ଷେତ୍ରରେ ଅଛନ୍ତି, ଚାକିରି କରିଛନ୍ତି, ଓକିଲାତି କରୁଛନ୍ତି ବା କିଛି ସିଭିଲ୍ ସର୍ଭିସ୍ କରିଛନ୍ତି, ତାହେଲେ ଆଜିକା ଦିନରେ ବଡ଼ ପୋଷ୍ଟରେ ରହିଲେ ମଧ୍ୟ ଇତରସ୍ଥ କର୍ମଚାରୀମାନେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ନିନ୍ଦା ଅପବାଦ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଗପି ପାରନ୍ତି। ଏବେ ଆମେ ଦେଖା ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ।
ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଇନକମ୍ ଭଲ ଦେବ। ଆପଣଙ୍କର ଯଦି କିଛି କୃଷି କରୁଛନ୍ତି, କିଛି ଯାନ୍ତ୍ରିକ ଜିନିଷ କ୍ରୟ କରିପାରିବେ ବା କିଛି କୃଷିରେ ଆପଣ ଡେଭଲପ୍ କରିଦେଇପାରିବେ। ଆଜି କିଛି ଲାଭବାନ ହେଇଯାଇପାରିବେ। କିଛି କରିଛନ୍ତି, ଫାର୍ମ ହାଉସ୍ ଭଳି କରିଛନ୍ତି ବା ଆପଣ ଗୋପାଳନ କରୁଛନ୍ତି ବା କିଛି କୁକୁଡ଼ା ଫାର୍ମ କରିଛନ୍ତି, ମାଛ ଚାଷ କରୁଛନ୍ତି, ତାହେଲେ ବି ଆଜିକା ଦିନେ ବିଶେଷ ଲାଭବାନ ହେଇଯାଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମକ୍ଷେତ୍ରରେ ଆପଣ କରିଛନ୍ତି, ସରକାରୀ ଚାକିରି କରିଛନ୍ତି, ଧାନ ଗବେଷଣା କେନ୍ଦ୍ର ହେଉ ବା କୌଣସି ଗବେଷଣା କେନ୍ଦ୍ରରେ କରୁଛନ୍ତି, କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, କିଛି ସାର ବିଭାଗରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କୁ ପ୍ରମୋସନ ମିଳିଯାଇପାରିବ, ପ୍ରଶଂସା ମିଳିଯାଇପାରିବ। ଆପଣ କିଛି ଜିନିଷ ରିସର୍ଚ୍ଚ କରି ବାହାର କରି ସମସ୍ତଙ୍କର ପ୍ରିୟ ପାତ୍ର ହେବା ସହିତ ସରକାରଙ୍କ ତରଫରୁ କିଛି ଆୱାର୍ଡ଼ ମଧ୍ୟ ଆପଣ ପାଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ। କୌଣସି ସମସ୍ୟା ରହିଛି ତାର ସମାଧାନ ହେଇଯାଇପାରିବ। କିଛି କେସ୍ ବାସ ରହିଛି ତାହା ମଧ୍ୟ ଡିଗ୍ରୀ ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣଙ୍କର ସମସ୍ତଙ୍କ ସହିତ ଗୋଟେ କୋଅପରେସନ୍ ରହିବ। କିଛି ଧର୍ମ କାର୍ଯ୍ୟରେ ଆପଣ ମନ ଦେଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଐଂ ହ୍ରିଂ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବ୍ଲେମ୍ ଦେଖାଯିବ। ଆପଣ ଚାକିରି କରିଛନ୍ତି, ଆପଣ କେହି ନିନ୍ଦା ଅପବାଦ ଦେଇପାରନ୍ତି ବା ଆପଣ କିଛି କୁତ୍ସିତ ଘୃଣ୍ୟ କର୍ମ କରି ସମସ୍ତଙ୍କର ଠାରୁ ନିନ୍ଦା ଅପବାଦ ପାଇବେ, ଦୋଷୀ ସାବ୍ୟସ୍ତ ହେଇଯାଇପାରନ୍ତି। କିଛି ଜେଲ୍ ଜୋରିମାନା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଫ୍ୟାମିଲାରୀ ଲାଇଫ୍ କିଛି ଡିଷ୍ଟର୍ବ ଘଟିବ। କୌଣସି କାରଣରୁ ହେଉ, ଆପଣଙ୍କର ଅର୍ଥଜନିତ ସମସ୍ୟା ହେଉ ବା ସନ୍ଦେହ ଯୋଗୁଁ ଆପଣଙ୍କ ଘର ଭିତରେ କିଛି କଳିକଜିଆ ଲାଗିଯାଇପାରିବ ବା ଆପଣ କୌଣସି ଜାଗାରେ କିଛି ଅର୍ଥ ଖର୍ଚ୍ଚାନ୍ତ କରିଦେବେ, ସେ ମିଳିବ ନାହିଁ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଯାନବାହନ ଚାଲିଛି, କିଛି ବିଦ୍ୟୁତ ବିଭାଗୀୟ ବିଜନେସ୍ କରୁଛନ୍ତି ବା କିଛି ଜଳଜନିତ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଲସ୍ ହେଇଯାଇପାରିବ। ଆପଣଙ୍କର ପଇସା କେହି ନେଇଯାଇପାରନ୍ତି ବା ବିଜନେସ୍ରେ ଖଟେଇ ଦେଲେ ପରେ ସେ ବୁଡ଼ି ଯାଇପାରେ। ଆମେ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ ହେଇଯାଇପାରିବ, କିଛି ପ୍ରମୋସନ ହେଇଯାଇପାରେ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି ବା କିଛି କେସ୍ ବାସ ଲାଗି ରହିଛି, ସେଥିରେ ଆପଣ ଜିତାପଟ ହେଇଯାଇପାରିବ। ଆଜି ଆପଣଙ୍କର ଧର୍ମଚର୍ଚ୍ଚାରେ ଦିନଟି ଅତିବାହିତ କରିଦେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁସ୍ୱାଦୁ ଭୋଜନ କରିପାରିବେ, ଉତ୍ତମ ବନ୍ଧୁ ଦର୍ଶନ ହେଇଯାଇପାରିବ, ଘର ଭିତରେ କିଛି ପୂଜା ପାଠର ଆସର ହେଇଯାଇପାରିବ, ଗୁରୁଜନମାନଙ୍କର ଆଶୀର୍ବାଦ ରହିଯାଇପାରିବ ଏବଂ ପିଲାମାନେ ପାଠ ପଢ଼ାରେ ଉନ୍ନତି ଲାଭ କରିପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଅସଜଡ଼ା କାମ ରହିଛି ତାକୁ ସଜାଡ଼ି ପାରିବେ। ପୁରାତନ ବନ୍ଧୁମାନଙ୍କ ସହିତ କଳହ ଲାଗି ରହିଛି, ସମାଧାନ ହେଇଯାଇପାରିବ। ଜମିବାଡ଼ି ଜନିତ କିଛି ସମସ୍ୟା ରହିଛି, ସେ ଦୂରୀଭୂତ ହେଇଯାଇପାରିବ। ଯାନବାହନ କିଛି କ୍ରୟ କରିପାରିବେ ଏବଂ କିଛି ଧର୍ମ କାର୍ଯ୍ୟ କରିବା, ପରୋପକାର କାମ କରି ଆପଣଙ୍କର ପ୍ରଶଂସା ମଧ୍ୟ ମିଳିଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଦୁର୍ଘଟଣା ଘଟି ଯାଇପାରେ, ଯାନବାହନରେ ଆକ୍ସିଡେଣ୍ଟ ଘଟି ଯାଇପାରେ ବା କିଛି ଜିନିଷ ଚୋରି ହେଇଯାଇପାରେ, କେହି ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି ବା ଆପଣଙ୍କର ବିଶେଷ ଅସୁବିଧାରେ ପଡ଼ି ଆପଣଙ୍କର ମାନ ସମ୍ମାନ ଇଜ୍ଜତ ମଧ୍ୟ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାରରେ କିଛି ସୁଖ ଶାନ୍ତି ରହିବ ନାହିଁ, ଦାମ୍ପତ୍ୟ ଜୀବନ ବିଚ୍ଛେଦମୟ ହୋଇଯାଇପାରିବ। କିଛି ପିଲାମାନେ ଖରାପ ରାସ୍ତାରେ ଚାଲିଯିବେ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ ମାନସିକ ଅସ୍ଥିରତା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ଦେଖାଯାଇପାରିବ। ଯାନବାହନ ଚାଲିଛି, ଆପଣଙ୍କର କିଛି ସରକାରୀ ଚାକିରି କରିଛନ୍ତି, ଅଯଥା ବ୍ଲେମ୍ ହେଇଯାଇପାରିବେ। ଚୋରି ନ କରିଲେ ମଧ୍ୟ ଚୋର ଉପରେ ପରିଗଣିତ ହେଇଯାଇପାରିବେ, ଜେଲ୍ ଜୋରିମାନା ହେଇଯାଇପାରେ। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ନୈଋତ୍ୟ ଦିଗରେ ଆପଣଙ୍କର ଶୟନ କକ୍ଷ ରହିଛି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ। ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ନୈଋତ ଦିଗରେ ଆପଣଙ୍କର ଶୟନ କକ୍ଷ ଅଛି ତାହେଲେ ଆପଣଙ୍କ ଘର ଭିତରେ ସୁପ୍ରଭାବ ପଡ଼ିବ, ସମସ୍ତଙ୍କ ମାନସିକ ସ୍ଥିତି ଠିକ୍ ରହିପାରିବ, ଘର ଭିତରେ କିଛି ସୁଖ ଶାନ୍ତି ବୃଦ୍ଧି ହେବ, ଐଶ୍ୱର୍ଯ୍ୟଶାଳୀ ହେବେ ଏବଂ ହଠାତ୍ ଆପଣଙ୍କର କୌଣସି କାମ ପେଣ୍ଡିଂ ରହିବ ନାହିଁ, ଯାହା କରିବେ ଆପଣ ଶୀଘ୍ର ଶୀଘ୍ର କରିଦେଇ ପାରନ୍ତି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। କିଛି ଯଦି ଆପଣ କାର୍ଯ୍ୟ ମାନସିକରେ ଅଛି ବା କିଛି ଦିନ ହେଲା ରହିଯାଇଛି ମନରେ, ତାହା ଆଜି ଆପଣଙ୍କର ପରିପୂର୍ଣ୍ଣ ହୋଇଯାଇପାରିବ। ଘରେ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଯଦି କିଛି ଆପଣଙ୍କର ବିବାହଗତ ସମସ୍ୟା ରହିଛି, ଆପଣ ଭଲ ପାଇବା ହୁଅନ୍ତୁ ବା ବିବାହ ଜୀବନରେ କଳି ଝଗଡ଼ା ରହିଛି, ତାହେଲେ ଆଜିକା ଦିନରେ ସେସବୁ ସମସ୍ୟାର ଦୂରୀଭୂତ ହୋଇଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କିଛି ଆପଣ ସୋସିଆଲ ୱାର୍କ କରୁଛନ୍ତି, ଟିଚରସିପ୍ କରୁଛନ୍ତି ବା ଶିକ୍ଷା ବିଭାଗରେ ଚାକିରି କରିଛନ୍ତି ଏବଂ ଆପଣଙ୍କର ଏକ୍ସଟ୍ରା କରିକୁଲାର ନାଚ ଗୀତ କିଛି ଅଛି, ତାହେଲେ ଆଜିକା ଦିନରେ ବେଶ ପ୍ରଶଂସା ପାଇବେ ଏବଂ ଆପଣଙ୍କୁ କିଛି ମାନ୍ୟତା ମିଳିବ ବା କିଛି ସରକାରଙ୍କ ତରଫରୁ ଆୱାର୍ଡ଼ ମିଳିବ। ଅକସ୍ମାତ ଧନ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି ଆପଣଙ୍କର କିଛି କୁଟୀର ଶିଳ୍ପ କରୁଛନ୍ତି ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ କିଛି ରୋଜଗାର ମଧ୍ୟ ରଖିପାରିବେ, ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ଆପଣଙ୍କର ହେଇଯାଇପାରିବ। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ କମଳାନ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଋଣ ବଢ଼ି ଯାଇପାରିବ। କୌଣସି କାରଣରୁ ବ୍ୟାଙ୍କ ଲୋନ୍ ବା ହାତ ଉଧାରି ଆଣିପାରନ୍ତି। ଯେତେ ରୋଜଗାର କଲେ ମଧ୍ୟ ଆଜିକା ଦିନରେ କିଛି ନିଅଣ୍ଟିଆ ବଜେଟ୍ ଦେଖାଯିବ ବା କିଛି କୌଣସି ହଠାତ୍ ପ୍ରୋଗ୍ରାମରେ ବା ହଠାତ୍ ପାଇଁ ଆପଣଙ୍କ ପାଖରେ ଅର୍ଥହାନି ଘଟି ଯାଇପାରିବ, ଧାର ଉଧାର କରିଦେଇପାରନ୍ତି, ମାନସିକ ସ୍ଥିତି ବିଗିଡ଼ି ଯାଇପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଝାମେଲିଆ ପରିସ୍ଥିତି ସୃଷ୍ଟି ହେଇଯିବ। କାଗଜପତ୍ର ହେଉ ବା କିଛି ଅଫିସିଆଲି ଡକୁମେଣ୍ଟସ୍ ଆପଣଙ୍କର ହଜି ଯାଇପାରେ ବା କୌଣସି କାରଣରୁ ଆପଣଙ୍କର ଉପରିସ୍ଥ ଅଫିସରଙ୍କ ସାଙ୍ଗରେ ଉଚ୍ଚବାଚ ହେଇଯାଇପାରିବ ଏବଂ କିଛି ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ଶିକ୍ଷା ବିଭାଗରେ କାମ କରୁଛନ୍ତି ବା କିଛି ପୋଲିସ ବିଭାଗରେ କାମ କରୁଛନ୍ତି, ତାହେଲେ କିଛି ଲୋନ୍ ବଢ଼ିଯାଇପାରିବ, ଆପଣଙ୍କୁ ବ୍ୟାଙ୍କ ଲୋନ୍ ମିଳିଯାଇପାରିବ ଏବଂ ଘରର ସମସ୍ୟା କିଛି ବଢ଼ିଯାଇପାରିବ। କୌଣସି କାରଣରୁ ଆପଣ ମାନସିକ ଉତ୍ତେଜନା ପାଇବେ। ଏବେ ଆମେ ଦେଖିବା ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଭୁଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଆଜି ଚାକିରିରେ ଜଏନ୍ କରିପାରିବେ। ଦୀର୍ଘ ଦିନ ରହି ଯଦି ପାଠ ପଢ଼ୁଛନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ପରୀକ୍ଷା ଦେଇଛନ୍ତି, ଆଜିକା ଦିନରେ ସକ୍ସେସ୍ ହେଇଯାଇପାରିବେ। ଯଦି କିଛି ଆପଣ ସସ୍ପେଣ୍ଡ ହେଇ ଘରେ ରହିଛନ୍ତି ବା କୌଣସି କାରଣରୁ ଆପଣ ବାହାରିଛନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ନାହିଁ, ତାହେଲେ ଆଜିକା ଦିନରେ କରିପାରିବେ ଏବଂ ଆପଣଙ୍କୁ କିଛି ନୂତନ ବ୍ୟବସାୟର ଅଫର୍ ମଧ୍ୟ ମିଳିବ। କେହି ଲୋକ ଆପଣଙ୍କୁ ସାହାଯ୍ୟ କରିବେ, ଯାହା ଯୋଗୁଁ ଆପଣ ଆଜି କିଛି କାମରେ ମନ ଦେଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ, କିଛି ଶୁଭ ସମ୍ବାଦ ମିଳିଯାଇପାରିବ। ଯଦି କେହି ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି ବା ରାଜ୍ୟ ବାହାରେ ରହିଛନ୍ତି, ହଠାତ୍ ଆପଣଙ୍କର ଦର୍ଶନ ହେଇଯାଇପାରିବ ବା ମିଳାମିଶା ହେଇଯାଇପାରିବ ବା ଆପଣଙ୍କୁ କିଛି ପଦବୀ, ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯଦି ଆପଣଙ୍କର ଯାନବାହନର କିଛି ବିଜନେସ୍ ଚାଲିଛି, ଅଳଙ୍କାର କିଛି ବିଜନେସ୍ ଚାଲିଛି, ତାହେଲେ ଭଲ ଲାଭବାନ ହେଇଯାଇପାରିବେ, ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରିବ ଏବଂ ସମସ୍ତେ ଆପଣଙ୍କର ଆଜି ଆଜ୍ଞାବହ ହେଇଯାଇପାରିବ ବା ଭଲ ପାଇବା ଆପଣଙ୍କ ପ୍ରତି ସମସ୍ତଙ୍କ ରହିପାରିବ। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସର୍ବଭୂତ ଦମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯିବ, କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, କୌଣସି ଜାଗାକୁ ଯାଉଛନ୍ତି ସେ କାମରେ ଫେଲୁଅର ହେଇଯାଇପାରନ୍ତି ଏବଂ ଭାଇ ବନ୍ଧୁ ମହଲରେ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ ନାହିଁ, ସୁସ୍ୱାଦୁ ଭୋଜନ ମଧ୍ୟ ଆପଣ କରିପାରିବେ ନାହିଁ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଆଜି ପାଠପଢ଼ାରେ ମନ ଦେଇପାରିବେ ନାହିଁ, କିଛି ଦେହ ଖରାପ ରହିବ, ଘର ଭିତରେ କିଛି ଅଶାନ୍ତି ସୃଷ୍ଟି ହେଇଯାଇପାରିବ, କିଛି ଝଗଡ଼ା ଲାଗିଯାଇପାରିବ ଏବଂ ଆପଣ ଯଦି କିଛି କାମକୁ ଯାଉଛନ୍ତି ବାହାରକୁ ତାହେଲେ ଫେରିଆସିବାର ବା ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ବିଜନେସ୍ କରୁଛନ୍ତି, କିଛି କୁଟୀର ଶିଳ୍ପ କରୁଛନ୍ତି, ଛୋଟ ଛୋଟ କମ୍ପାନୀ ରହିଛି, ଆପଣଙ୍କର କିଛି ଛୋଟକାଟିଆ ଯାନବାହନର ବ୍ୟବସ୍ଥା ରହିଛି ବା ଯାନବାହନର ବିଜନେସ୍ ରହିଛି, ତାହେଲେ ଦେଖନ୍ତୁ ଆପଣଙ୍କର ବିଜନେସ୍ରେ ଆପଣ ଆଜି ହାରି ଯାଇପାରନ୍ତି, କିଛି ଲୁଟି ଯାଇପାରନ୍ତି ବା କିଛି ହଇରାଣ କରିଦେଇପାରନ୍ତି। ଏଥିପାଇଁ ଆପଣ ସତର୍କ ରୁହନ୍ତୁ ଏବଂ ଆପଣ ଭଗବାନ ଗଜାନନଙ୍କୁ ସ୍ମରଣ କରନ୍ତୁ ଏବଂ ଗଜାନନଙ୍କୁ ଦର୍ଶନ କରିସାରିବା ପରେ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଓକିଲାତି କରୁଛନ୍ତି, ଲୟାର ଅଟନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ରାଜନୀତି ବିଭାଗରେ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଯାଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଆପଣଙ୍କର କିଛି କଥା ଯାହାକି ଜନସମାଜର ନିକଟବର୍ତ୍ତୀ ମଧ୍ୟ ହେଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ ବ୍ୟବସାୟ କରୁଛନ୍ତି, ଜମିବାଡ଼ିର ବ୍ୟବସାୟ କରୁଛନ୍ତି, କିଛି ବିଲ୍ଡର୍ସ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ଜମିବାଡ଼ି ମିଳିଯାଇପାରିବ, ଆପଣଙ୍କୁ କିଛି ଜାଗା ବାଡ଼ି ମିଳିଯାଇପାରିବ, କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଆପଣ ନିଭେଇ ପାରିବେ। ଏତଦ୍ ବ୍ୟତିରେକ ସୁସ୍ୱାଦୁ ଭୋଜନ କରିବା ସହିତ ବନ୍ଧୁ ଦର୍ଶନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ ଏବଂ ଯଦି କୌଣସି ଜାଗାକୁ ଯାଉଛନ୍ତି ସେ ଜାଗାରେ ସକ୍ସେସ୍ ହେଇଯାଇପାରିବେ। ଏତଦ୍ ବ୍ୟତିରେକ ଯଦି କିଛି ଟିଭି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ଏବଂ କିଛି ପ୍ରାପ୍ତି ହେବାର ବା ସମସ୍ତେ ବାହାବାହା କରିବାର ମଧ୍ୟ ଦେଖାଯାଏ। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣ କାଳୀଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଲସ୍ ହେଇଯାଇପାରେ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେ କାମ ନ ହେଇଯାଇପାରେ। କେସ୍ ବାସ ଲାଗି ରହିଛି, ତାହା ଭୁଲ ନିଷ୍ପତ୍ତି ହେଇପାରେ ବା କିଛି ପେଣ୍ଡିଂ କେସ୍ରେ ଆପଣ ହାରି ଯାଇପାରନ୍ତି। ମାନସିକ ଯନ୍ତ୍ରଣା ଦେଖାଯିବ, ଶାରୀରିକ ଅସୁସ୍ଥତା ଦେଖାଯିବ ଏବଂ ନର୍ଭ ଜନିତ ସମସ୍ୟା ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଗିଡ଼ି ଯାଇପାରିବ, କର୍ମକ୍ଷେତ୍ରରେ ଠିକରେ ରହିବ ନାହିଁ। କେହି ଆପଣଙ୍କୁ ଧୋକାଧାରୀ କରିଦେଇପାରନ୍ତି, କେହି ଆପଣଙ୍କୁ କବଳିତ କରିଦେଇପାରନ୍ତି ଏବଂ ଆପଣଙ୍କୁ କେହି ହଇରାଣ ହରକତ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ହେଇଯାଇପାରିବ, ବିଜନେସ୍ କରୁଛନ୍ତି କିଛି ଲସ୍ ହେଇଯାଇପାରିବ, ଜିନିଷପତ୍ର କିଛି ହଜି ଯାଇପାରିବ ଏବଂ ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ମୀମାଂସକ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ପଞ୍ଚମ ଅଧିପତି ବୁଧ ହେଇଥାଏ, ଉଚ୍ଚ ମିତ୍ରକ୍ଷେତ୍ର ବା ସ୍ୱବର୍ଗରେ ରହି ବୃହସ୍ପତିର ଦୃଷ୍ଟିରେ ଥିଲେ ଏହି ଯୋଗ ସୃଷ୍ଟି ହୁଏ। ଆଉ ଥରେ କହି ରଖୁଛି, ପଞ୍ଚମ ଅଧିପତି ଓ ବୁଧ ଯଦି ଉଚ୍ଚ ସ୍ଥାନରେ ଥିବେ କିମ୍ବା ମିତ୍ର କ୍ଷେତ୍ରରେ ଥିବେ କିମ୍ବା ସ୍ୱବର୍ଗରେ ହେଇଥିବେ ବା ଶତ୍ରୁ ହେଇନଥିବେ, ତାଙ୍କ ବୃହସ୍ପତି ଦୃଷ୍ଟିରେ ଥିବେ ବା ବୃହସ୍ପତି ଦେଖୁଥିବ, ତେବେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ନ୍ୟାୟ ଦର୍ଶନ, ମୀମାଂସା ଇତ୍ୟାଦିରେ ପାରଙ୍ଗମତା ହାସଲ କରିବା ସହିତ ନିଜର ନାଁ ଯଶ କୀର୍ତ୍ତିକୁ ବଜାୟ ରଖିପାରିବେ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।